ସୁନୟନା, ବସିଲ, ଏଠି ବସ ଆରାମସେ। ତମେ ଠିକ ଅଛ ତ ସୁନୟନା?
ପାଣି, ପାଣି।
କଣ କହୁଛ?
ଶୋଷ ଲାଗୁଛି, ପାଣି।
ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆମ ବିନା ପରମିଶନରେ ସୁନୟନା ମୁଣ୍ଡରୁ ସେ ହାତୀ ମୁଣ୍ଡ କାଢ଼ିବା ପାଇଁ ତମେ ସାହସ କେମିତି କଲ ଭିଣେଇ ମହାଶୟ? ସାଇଡ୍ ହୁଅ ଆଉ ସୁନୟନାକୁ ତା ପନିଶମେଣ୍ଟ କମ୍ପ୍ଲିଟ୍ କରିବାକୁ ଦିଅ। ସେ ହାତୀ ମୁଣ୍ଡ ତମେ କ'ଣ କେହି ବି ଖୋଲି ପାରିବେନି।
ଆରେ ତମେ ଦି ଭାଇ କ'ଣ ପାଗଳ ହେଇଯାଇଛ? ଯଦି ସୁନୟନା ସେ ହାତୀ ମୁଣ୍ଡକୁ ନ ବାହାର କରିବେ ତାହେଲେ ସେ ଖାଇବେ କେମିତି, ପିଇବେ କେମିତି? ତା ଛଡ଼ା ଏବେ ତାକୁ ବହୁତ ଜୋରେ ଶୋଷ ଲାଗୁଛି।
ଆମେ ତ ଖାଇବା ପାଇଁ ମନା କରିନୁ। ତାକୁ ଯଦି ଏବେ ଶୋଷ ଲାଗୁଛି ତାହେଲେ ହାତୀ ଯେମିତି ପାଣି ପିଏ ସେ ସେମିତି ପାଣି ପିଇବ। ଅନିଶା, ଯା ପାଣି ଜଗ ନେଇକି ଆସ।
ଏବେ ହାତୀ ପିଇବ ଲୁଣ ପାଣି।